କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଆତ୍ମହତ୍ୟା ଘଟଣା। ନେପାଳ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନେପାଳ ଦୂତାବାସର ଦୁଇ ଅଧିକାରୀଙ୍କୁ ବି ଭେଟିଲେ। ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ମାନଭଞ୍ଜନ କରିବେ କି ପିସିସି ସଭାପତି? କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଭକ୍ତ କହିଲେ, ଦ୍ୱାର ସବୁବେଳେ ଖୋଲା ଅଛି। କ'ଣ ରହିବ ମୋକିମଙ୍କ ପଦକ୍ଷେପ, ତା ଉପରେ ନଜର। ବାଲେଶ୍ୱର ସୋରରେ ଟ୍ରେନ୍ ଲାଇନଚ୍ୟୁତ। ନୂଆ ଟ୍ରାକ୍ କାମ ଚାଲିଥିବା ବେଳେ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଲା ଟ୍ରେନ୍। କେହି ଆହତ ହୋଇନଥିବା ସୂଚନା। ତେଲେଙ୍ଗାନା ନାଗର କୁର୍ଣ୍ଣୁଲ ଜିଲ୍ଲାରେ ଅଘଟଣ। ନିର୍ମାଣାଧୀନ ସୁଡ଼ଙ୍ଗରେ ଧସିଲା ପଥର। 6ରୁ 8 ଜଣ ଶ୍ରମିକ ଫସି ରହିଥିବା ସୂଚନା। ତୁରନ୍ତ ଉଦ୍ଧାରକାରୀ ଦଳକୁ ଘଟଣାସ୍ଥଳକୁ ଯିବାକୁ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ନିର୍ଦ୍ଦେଶ। ରାଜ୍ୟରେ ଆଗାମୀ 3-4 ଦିନ ଧରି ଜାରି ରହିବ ବର୍ଷା। ଟ୍ରାପ୍ ଲାଇନ୍ ପ୍ରଭାବରେ 25 ତାରିଖ ଯାଏଁ ଜାରି ରହିବ ବର୍ଷା ସହିତ ଝଡ଼। ଆସନ୍ତା 24 ଘଣ୍ଟା ପାଇଁ 9ଟି ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି। ମୋବାଇଲ ପାଇଁ ନଷ୍ଟ ହେଉଛି ଭାଇଚାରା। କେନ୍ଦୁଝର ପ୍ରଜାପିତା ବ୍ରହ୍ମକୁମାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାର୍ତ୍ତା। ସମାଜ ଓ ସମ୍ପର୍କ ସୁଧାରିବା ପାଇଁ ମୋବାଇଲ ଏବଂ ସୋସିଆଲ ମିଡିଆଠାରୁ ଦୂରତା ରଖିବା ଜରୁରୀ। ଏବଂ ସଫଳ ହେଲାନି ଯକୃତ ପ୍ରତିରୋପଣ। ସଂକ୍ରମଣ ପାଇଁ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ସମ୍ବଲପୁର ଝାଙ୍କରପାଲି ଗାଁର ଉମାକାନ୍ତି। ସାନ ଯାଆକୁ ନୂଆ ଜୀବନ ଦେବା ପାଇଁ ନିଜ ଯକୃତ ଦାନ କରିଥିଲେ ବଡ଼ ଯା।